ଦଶମ ଶ୍ରେଣୀର ଏକ୍ସରସାଇଜ୍ 6Cର 15 ନମ୍ବରଟା କରିବା। 14 ନମ୍ବର ପର୍ଯ୍ୟନ୍ତ ହେଇଯାଇଥିଲା। ଏକ୍ସରସାଇଜ୍ 6C, ଯେଉଁଟାକି ସ୍ଥାନାଙ୍କ ଜ୍ୟାମିତି, ସ୍ଥାନାଙ୍କ ଜ୍ୟାମିତି ବା ଇଂଲିଶରେ କୋଅର୍ଡ଼ିନେଟ୍ ଜିଓମେଟ୍ରି। ଓକେ, ସ୍ଥାନାଙ୍କ ଜ୍ୟାମିତିର 6Cର 14 ନମ୍ବର ପର୍ଯ୍ୟନ୍ତ ହେଇଯାଇଥିଲା। 15 ନମ୍ବରଟା ଆମେ କରିବା। 15 ନମ୍ବର କୋଶ୍ଚିନ୍ଟା ଧ୍ୟାନ ସେ ଦେଖ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟେ। ଏକ୍ସ ୱାଇ ବିନ୍ଦୁଟି A0 0 B ବିନ୍ଦୁ ଦୁଇଟିର ସଂଯୋଗକାରୀ ସରଳରେଖା ଉପରେ ଅବସ୍ଥିତ। ତେବେ ପ୍ରମାଣ କର x by a plus y by b is equal to 1। ବର୍ତ୍ତମାନ ବିନା ଚିତ୍ରରେ କରିହେବନି, ଚିତ୍ର କଲେ ହିଁ ବୁଝିପାରିବ। ବର୍ତ୍ତମାନ ଚିତ୍ର କରିବା। ଦେଖ ଚିତ୍ର କେମିତି ହେବ। ଆଗେ ଏଇଟା ଆମେ ଏକ୍ସ ଅକ୍ଷ ଗୋଟେ କରିଦେଲେ, ଓକେ, ୱାଇ ଅକ୍ଷ କରିଦେଲେ, ଓକେ, ଏଇପଟେ ଆଉ ଗୋଟେ ଅକ୍ଷ ବି ନେଇଗଲେ। ଆଚ୍ଛା, ଦେଖ ବର୍ତ୍ତମାନ କ'ଣ ଆମେ କଲେ। ଇନଡାଇରେକ୍ଟଲି ଏଇଟାକୁ ତୀର ଚିହ୍ନ ଦେଇଦେବା। ଏଇଟା ଏକ୍ସ ଅକ୍ଷ, ଏକ୍ସ, ଏଇଟା ହେଉଛି ଓ ଅର୍ଥ ମୂଳ ବିନ୍ଦୁ, ଏଇଟା ଏକ୍ସ ଡ୍ୟାସ୍। ଭଲ ଭାବରେ ଦେଖ, ମୂଳ ବିନ୍ଦୁର ସ୍ଥାନାଙ୍କ କେତେ? 0 0। ସେମିତି ଏଇଟା ୱାଇ ଅକ୍ଷ, ସୋ ଏଇଟା ୱାଇ, ଏଇଟା ତ ମୂଳ ବିନ୍ଦୁ ଅଛି, ଏଇଟା ୱାଇ ଡ୍ୟାସ୍। ଓକେ, ଆମେ ଯେଉଁ ବିନ୍ଦୁଟା ବର୍ତ୍ତମାନ ସେ କହିଛି A0, A0 ବିନ୍ଦୁ ସପୋଜ ଏଇଟା ହେବ, କାହିଁକିନା A0 ଅଛି ମାନେ ଏ ବିନ୍ଦୁଟି ଭଲ ଭାବରେ ଜାଣିପାରୁଛ କାହା ଉପରେ ରହିବ ନା ଏକ୍ସ ଅକ୍ଷ ଉପରେ ରହିବ। କାହିଁକି ନା ଏକ୍ସ ସ୍ଥାନାଙ୍କ ଅଛି ବଟ୍ ୱାଇ ସ୍ଥାନାଙ୍କ ନାହିଁ। ଭଲ ଭାବରେ ବୁଝ, ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଯଦି ୱାଇ ସ୍ଥାନାଙ୍କ 0 ହେଲା ତେବେ ସେ ବିନ୍ଦୁଟି ଏକ୍ସ ଅକ୍ଷ ଉପରେ ନିଶ୍ଚିତ ରହିବ। ତା ଅର୍ଥ ଏଇ ବିନ୍ଦୁଟାକୁ ଆମେ ଏ ନେବା, ଯାହାର ସ୍ଥାନାଙ୍କ ହେଉଛି A0। A0, A0 ଅର୍ଥ ଏଇଠି ହିଁ ଜାଣିପାରୁଛ, ମୁଁ ରେଡ଼୍ କଲର୍ କରିଦେଉଛି, ଏତିକି ଦୂରତାଟା କେତେ? ଏ। ଓକେ, ଏତିକି ଦୂରତାଟା ହେଉଛି ଏ। ଆଚ୍ଛା, ବର୍ତ୍ତମାନ ଦେଖ ଏପଟକୁ ଆସିବା। ଏଇ ବିନ୍ଦୁଟା କ'ଣ ହେବ? 0 ବି, ଏଇଟା ବି ବିନ୍ଦୁ। 0 ବି ମାନେ ଭଲ ଭାବରେ ଜାଣିପାରୁଛ ଏକ୍ସ ସ୍ଥାନାଙ୍କ କ'ଣ ହେଇଗଲା? 0। ଏକ୍ସ ସ୍ଥାନାଙ୍କ 0 ଅର୍ଥ, ଏକ୍ସ ସ୍ଥାନାଙ୍କ 0 ଅର୍ଥ ଏଇଟା କେଉଁଠି ରହିବ? ୱାଇ ଅକ୍ଷ ଉପରେ ରହିବ। କାରଣ ତାର ୱାଇ ଅକ୍ଷ ଉପରେ ଯେତେ ବିନ୍ଦୁ ଅଛି ତାର ଏକ୍ସ ସ୍ଥାନାଙ୍କ ରହିବ ନାହିଁ। ଓକେ, ତେଣୁ ଏ ବି ବିନ୍ଦୁ ଆମେ ପାଇଗଲେ, ଏଇଟା ଓ ପାଇଗଲେ। ବର୍ତ୍ତମାନ କୋଶ୍ଚିନ୍ ଦେଖିବା କ'ଣ ଦେଇଛି। ଏତିକି ଦେଇଛି, କ'ଣ ପ୍ରମାଣ କରିବାକୁ ଦେବ? ଆଉ ଗୋଟେ କଣ୍ଡିସନ୍ ଦେଇଛି, ଦେଖ ଭଲ ଭାବରେ। ଏକ୍ସ ୱାଇ ବିନ୍ଦୁଟି ଏ A0 0 ବି ବିନ୍ଦୁ ଅର୍ଥାତ୍ ଏ ବି ରହିଲା ଯେଉଁ ଏ ବି ରେଖାଖଣ୍ଡ ତାରି ଉପରେ ଅଛି। ସପୋଜ ଆମେ ଏଇ ଜାଗାରେ ନେବା, ଏଇ ପଏଣ୍ଟଟା ପି ନେଇଯିବା ସପୋଜ। ଆର ସ୍ଥାନାଙ୍କ କେତେ? X Y. ଭଲ ଭାବରେ ବୁଝ, କୋଶ୍ଚିନ୍ ଏଠି ଦେଇଛି ଏକ୍ସ ୱାଇ ବିନ୍ଦୁଟି ରହିଛି, ନା ଅବଶ୍ୟ ଦେଇନି, ଆମେ ମନେ ମନେ ନେଇଛନ୍ତି। ପି ନେଇପାର, କ୍ୟୁ ନେଇପାର, ଏକ୍ସ ୱାଇ ନେଇପାର, କିଛି ଅସୁବିଧା ନାହିଁ। ଏକ୍ସ ୱାଇ ବିନ୍ଦୁଟି ତା ସ୍ଥାନାଙ୍କଟା ହେଉଛି ଏକ୍ସ ୱାଇ। ଏକ୍ସ ୱାଇ ସ୍ଥାନାଙ୍କରୁ ହିଁ ବୁଝିପାରୁଥିବ ତାର ଏକ୍ସ ସ୍ଥାନାଙ୍କ ହେଉଛି ୱାଇ, ୱାଇ ସ୍ଥାନାଙ୍କ ହେଉଛି ସରି ଏକ୍ସ ସ୍ଥାନାଙ୍କ ହେଉଛି ଏକ୍ସ, ୱାଇ ସ୍ଥାନାଙ୍କ ହେଉଛି ୱାଇ। ଏକ୍ସ ସ୍ଥାନାଙ୍କ ମାନେ କ'ଣ? ଏକ୍ସ ସ୍ଥାନାଙ୍କ ଅର୍ଥ ବୁଝିବ, ସେ ଡାହାଣକୁ ଏଇ ଯେଉଁ ଦୂରତାଟା ଯାଇଛି ଏଇଟା ହେଇଥିବ ଏକ୍ସ। ଓକେ, ଆଉ ଏଇ ଯେଉଁ ଉଚ୍ଚତାଟା ଯାଇଛି ଏଇଟା ହେଇଥିବ ୱାଇ। ନା ବୁଝିହେଲାନି? ଯେଉଁଠି ଜାଣ ଯେକୌଣସି ବିନ୍ଦୁର ଏକ୍ସ ସ୍ଥାନାଙ୍କ ଅର୍ଥ ସେ ଡାହାଣକୁ ହଉ ବାଁକୁ ହଉ ସେ ଏତିକି ଯାଏ, ହୋରାଇଜେଣ୍ଟାଲ ଡିଷ୍ଟାନ୍ସ ତାର ଏତିକି ଯାଇଛି। ଓକେ, ଆଉ ୱାଇ ସ୍ଥାନାଙ୍କ ଅର୍ଥ ଭର୍ଟିକାଲ ଡିଷ୍ଟାନ୍ସ ଏତିକି। ତାମାନେ ଭଲ ଭାବରେ ଜାଣିପାରୁଛ ଏଇ ଏତିକି ଦୂରତା ହେଉଛି ଏକ୍ସ, ଏଇଟା ହେଉଛି ୱାଇ। ଓକେ, ବର୍ତ୍ତମାନ ଏଇଠି କ'ଣ କରିବା, ଆମେ ଗୋଟେ ଲମ୍ବଟେ ଅଙ୍କନ କରିଦେବା। ଓକେ, ଏଇ ବିନ୍ଦୁର ନାଁଟା, ଲମ୍ବର ପାଦ ବିନ୍ଦୁର ନାଁଟା କ୍ୟୁ ଦେଇଦେଲେ। ଓକେ, ବର୍ତ୍ତମାନ କ'ଣ ଲେଖିବା? ଦତ୍ତ ଚିତ୍ରରେ ଡାହାଣ ପଟକୁ ଲେଖୁଛି, ଦତ୍ତ ଚିତ୍ରରେ ଏର ସ୍ଥାନାଙ୍କ ସ୍ମଲ୍ ଏ 0, ବିର ସ୍ଥାନାଙ୍କ 0 ବି ଏବଂ ପିର ସ୍ଥାନାଙ୍କ, ପି କିଏ ନା ଏ ବି ଉପରେ ଅବସ୍ଥିତ, ପିର ସ୍ଥାନାଙ୍କ ହେଉଛି ଏକ୍ସ ୱାଇ, ବୁଝିହେଉଛି ତ? ଏବଂ ପି କ୍ୟୁ ଲମ୍ବ ଓ ବି ଅଙ୍କନ କରିଛନ୍ତି। କ'ଣ? ପି କ୍ୟୁ ଲମ୍ବ ଓ ବି ଅଙ୍କନ କରାଯାଇଛି, ଅଙ୍କନ କରାଯାଇଛି। ଓକେ, ସେଇଟା ଅଙ୍କନ କଲେ ହିଁ ପ୍ରମାଣ କରିହେବ। ଏବଂ ପି ବିନ୍ଦୁର ସ୍ଥାନାଙ୍କ କେତେ? ଏକ୍ସ ୱାଇ, ଅଲରେଡ଼ି ଆମେ ଲେଖି ସାରିଛନ୍ତି। ବର୍ତ୍ତମାନ କ'ଣ ଲେଖିବା? ଯେଉଁଟା ଟିକେ ପୂର୍ବରୁ କହୁଥିଲି, ଏଇ ଯେଉଁ ଓ ୱାଇ ଦୂରତାଟା, ଓ ୱାଇ ଦୂରତାଟା କ'ଣ ହେବ? ନିଶ୍ଚିତ ଭାବରେ ୱାଇ, ଓ ୱାଇ, ଓ ୱାଇ ନୁହେଁ, ଓ କ୍ୟୁ, ଏଇ ଦୂରତାଟା କେତେ ହେବ ନା ୱାଇ ହେବ। ଏଇଟା ଓ କ୍ୟୁ କେତେ ହେବ? ୱାଇ, କାହିଁକିନା ଭର୍ଟିକାଲ ଡିଷ୍ଟାନ୍ସ। ଏଠି ୱାଇ ଲେଖା ହେଇଛି ମାନେ କ'ଣ? ୱାଇ ସ୍ଥାନାଙ୍କ ଅର୍ଥ ଏଇଟା ଉପରକୁ ବା ତଳକୁ କେତେ ଯାଇଛି, ୱାଇ ଯାଇଛି। ଆଚ୍ଛା, ଏକ୍ସ ଲେଖା ହେଇଛି ଅର୍ଥ ଏକ୍ସ ସ୍ଥାନାଙ୍କ ଅର୍ଥ ତାର ଡାହାଣକୁ କିମ୍ବା ବାଁକୁ କେତେ ଯାଇଛି, ଏକ୍ସ ଯାଇଛି। ଓକେ, ତେଣୁ ଆମେ ପି କ୍ୟୁ କେତେ ପାଇବା? ପି କ୍ୟୁ ଏଇଟା ହେଉଛି ବୁଝିବାର ଜିନିଷ, ଆନ୍ସର୍ ତ ଗାଇଡ଼ ବୁକ୍ରୁ ବି ଲେଖା ହେଇଛି, ବୁଝିବାଟା ବୁଝିବା ପାଇଁ ଏତେ ଗପିବାକୁ ପଡ଼ୁଛି, ତେଣୁ ମନ ଦେଇକି ବୁଝ। ତେଣୁ ଏଇ ଯେଉଁ ପି କ୍ୟୁ ଦୂରତା ମୁଁ ରେଡ଼୍ କଲର୍ କରିଦେଉଛି, ଏଇ ଯେଉଁ ପି କ୍ୟୁ ଦୂରତା ହେଉଛି ଏକ୍ସ ସ୍ଥାନାଙ୍କ, ଯେଉଁଟା ଆମେ ଲେଖିଲେ ପି କ୍ୟୁ କେତେ? ଏକ୍ସ।
ଆଉ ଯେଉଁ ଓ କ୍ୟୁ ହେଉଛି ଏଇଟା ୱାଇ ସ୍ଥାନାଙ୍କ, ଅର୍ଥାৎ ଭର୍ଟିକାଲି କେତେ ଉପରକୁ ଯାଇଛି। ଓକେ, କ୍ଲିଅର। ବର୍ତ୍ତମାନ ଏତିକି ପାଇଲା ପରେ ଆମେ ବର୍ତ୍ତମାନ ବି କ୍ୟୁ, ବି କ୍ୟୁ କେଉଁଟା ଦେଖ, ଏଇଠି ଦେଖ, ବି କ୍ୟୁ ବ୍ଲାକ୍ କଲର୍ କରିଦେବା। ବି କ୍ୟୁ, ବି କ୍ୟୁଟା କେତେ ହେବ? ପୁରା ଓ ବିରୁ ମାଇନସ୍ କରିବା, ପୁରା O B minus O Q. O B କେତେ ପୁରାଟା ଦେଖ, ଓ ବି କେତେ ନା ବି, କ'ଣ ପାଇଁ ନା ଆମେ ଲେଖିଥିଲେ ୱାଇ ସ୍ଥାନାଙ୍କ କେତେ ବି, ତେଣୁ ପୁରାଟା କେତେ ବି। ତ ବି ମାଇନସ୍ କେଉଁଟା ଓ କ୍ୟୁ, ଓ କ୍ୟୁ କେତେ ଲେଖା ହେଇସାରିଛି, ଓ କ୍ୟୁ କେତେ Y, so B minus Y. ଏଇଟା ଭେରି ଇମ୍ପୋର୍ଟାଣ୍ଟ। କାହିଁକି ଲେଖୁଛନ୍ତି ନା ଆମେ ଆ ପରେ ଆମର ଉଦ୍ଦେଶ୍ୟ ଏଇ ଯେଉଁ ତ୍ରିଭୁଜଟା ଆଉ ପୁରା ଯେଉଁ ବଡ଼ ତ୍ରିଭୁଜଟା, ଏଇ ଦୁଇଟା ଯାକ ଆମେ ସଦୃଶ କରିବା। ଓକେ, ତେଣୁ ସଦୃଶ କରିବା, ସଦୃଶ କରିବା ପାଇଁ ସେ ତ୍ରିଭୁଜର ସବୁ ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ ଗୁଡ଼ା ଦରକାର, ସେଥିପାଇଁ ଆମେ ଏଇ ବାହୁର ଦୈର୍ଘ୍ୟ ବାହାର କରୁଛନ୍ତି। ଓକେ, ତାହେଲେ ଫାଇନାଲି ଆମେ କ'ଣ ପାଇଗଲେ? ଓ କ୍ୟୁ ପାଇଗଲେ, ପି କ୍ୟୁ ପାଇଗଲେ, ମୁଁ ଲେଖିସାରିଛି, ଓ କ୍ୟୁ ପାଇଗଲି, ପି କ୍ୟୁ ପାଇଗଲେ, ଆଉ କ'ଣ ବି କ୍ୟୁ ପାଇଗଲେ। ଓକେ, ବର୍ତ୍ତମାନ ଆମେ ତୁଳନା କରିବା କେଉଁ ତ୍ରିଭୁଜ ଦୁଇଟା, ତ୍ରିଭୁଜ ବି କ୍ୟୁ ପି ଓ ତ୍ରିଭୁଜ ବି ଓ ଏ ମଧ୍ୟରେ। ତ ଭଲ ତ୍ରିଭୁଜ ଦୁଇଟା ଦେଖ, କଲର୍ କରିଦେଉଛି ତ୍ରିଭୁଜ। ତ୍ରିଭୁଜ କେଉଁଟା ଲେଖାଗଲା? B Q P, B Q P ଏଇଟା। ଓକେ, ଆଉ ବି ଓ ଏ, ବି ଓ ଏ ବୁଝିପାରୁଥିବ ମାନେ ପୁରା ବଡ଼ଟା, ତାକୁ ଅଲଗା ଗୋଟେ ରଙ୍ଗ ଦେଇଦେବା। ଏ ଦେଖ ଏ ପୁରାଟା, ଆଉ ଓକେ ପୁରାଟା ଲିଭେଇଦେଲି। ଓକେ, ଏଇ ଦୁଇଟା ତ୍ରିଭୁଜ ତୁଳନା କଲେ, ତୁଳନା କଲେ କ'ଣ ପାଇବା? ଫାର୍ଷ୍ଟ କଣ୍ଡିସନ୍ କ'ଣ ଅଛି? ବ୍ଲାକ୍ କଲର୍ କରିଦେଉଛି। ଫାର୍ଷ୍ଟ କଣ୍ଡିସନ୍ କ'ଣ? ଫାର୍ଷ୍ଟ କଣ୍ଡିସନ୍ ହେଉଛି ବି କ୍ୟୁ ପି କୋଣ, ବି କ୍ୟୁ ପି କୋଣ ଆର କେଉଁ କୋଣ? ବି ଓ ଏ କୋଣ। କ'ଣ ପାଇଁ ନା ଏଇ କୋଣଟା ସମକୋଣ, ସିଏ ମଧ୍ୟ ସମକୋଣ। ବି କ୍ୟୁ ପି କୋଣ ଆର ହେଉଛି ବି ଓ ଏ କୋଣ is equal to 90 degree. ଏଟା ଦତ୍ତ ବା ଆମେ କହିପାରିବା ଦତ୍ତ ତ ନୁହେଁ, ଗୋଟିଏ ଦତ୍ତ ଥିଲା, ଏଟା ଅଙ୍କନ ଦ୍ୱାରା, ଦତ୍ତ ଓ ଅଙ୍କନ ଦ୍ୱାରା ଲେଖିଦେଇପାରିବ, ଦତ୍ତ ଓ ଅଙ୍କନ ଦ୍ୱାରା। ଅଙ୍କନ ଦ୍ୱାରା ଦତ୍ତ ଥିଲା ଏଇଟା 90 ଡିଗ୍ରୀ, ଆମେ ଅଙ୍କନ କରିଛନ୍ତି ଏଇଟା 90 ଡିଗ୍ରୀ। ଦତ୍ତ ଓ ଅଙ୍କନ ଦ୍ୱାରା ଗୋଟିଏ କୋଣ ଆଉ ଗୋଟିଏ କୋଣ ସମାନ ହେଇଗଲା, ଆଉ ଖାଲି ଗୋଟିଏ କୋଣ ସମାନ ହେଲେ ହେଇଯିବ। ଦେଖ ଆଉ ଗୋଟେ କୋଣ କେଉଁଠୁ ସମାନ ହେବ? ସେକେଣ୍ଡ କଣ୍ଡିସନ୍, ଏ କୋଣ is equal to ଏ କୋଣ, ଏଇଟା ହେଉଛି ସାଧାରଣ କୋଣ। ଏଟା ଚିତ୍ର ଦେଖିଦିଅ, ଦେଖ ଏ କୋଣ, ଏଇ ଛୋଟ ତ୍ରିଭୁଜର ଏ କୋଣ, ପୁରା ବଡ଼ ତ୍ରିଭୁଜର ମଧ୍ୟ ସେଇ ଏ କୋଣ, ଦୁଇଟା ସାଧାରଣ କୋଣ ହେଲା ନାହିଁ? ଆଚ୍ଛା, ଦୁଇଟା କୋଣ ସମାନ ହେଇଗଲା ମାନେ ତ୍ରିଭୁଜ ଦୁଇଟା ସଦୃଶ ହେବ ନା ନାହିଁ? ଆଙ୍ଗଲ ଆଙ୍ଗଲ ସିମିଲାରିଟି, କୋଣ କୋଣ ସାଦୃଶ୍ୟ ମନେ ପଡ଼ୁଛି? ବର୍ତ୍ତମାନ ଆମେ କ'ଣ ଲେଖିପାରିବା? ତ୍ରିଭୁଜ ବି କ୍ୟୁ ପି ସଦୃଶ ତ୍ରିଭୁଜ ପଢ଼ିଥିବ ମାନେ ବୁଝିପାରୁଥିବ। ସଦୃଶ ତ୍ରିଭୁଜ ବି ଓ ଏ କି ପ୍ରକାର ସଦୃଶ୍ୟ? ତାକୁ ଇଂଲିଶରେ ଲେଖନ୍ତି ଆଙ୍ଗଲ ଆଙ୍ଗଲ ସିମିଲାରିଟି, ବା ଓଡ଼ିଆରେ ଲେଖିପାର କୋ କୋ ସାଦୃଶ୍ୟ, କୋ କୋ ସାଦୃଶ୍ୟ। ଦୁଇଟା କୋଣ ସମାନ ହେବା ଯାହା, ତିନିଟା କୋଣ ସମାନ ହେବା ସେଇଆ। ଆଉ ବି ଲେଖା ହେଇଛି କୋ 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 ସାଦୃଶ୍ୟ, ଦୁଇଟା କୋଣ ସମାନ ହେଲେ ବାକି କୋଣଟା ମଧ୍ୟ ସମାନ ହେବ। ତ୍ରିଭୁଜଟା ସଦୃଶ ହେଇଗଲେ, ସଦୃଶ ହେଇଗଲା ପରେ ଆମେ ଜାଣିଛନ୍ତି କ'ଣ? ଦୁଇଟି ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ସମାନ। ଭଲ ଭାବରେ ଦେଖ, ମୁଁ ଅଲଗା ଚିତ୍ର ବି ଗୋଟେ କରିଦେଉଛି। ଦେଖ, ସପୋଜ ଇଏ ଗୋଟେ ତ୍ରିଭୁଜ, ଇଏ ଗୋଟେ ତ୍ରିଭୁଜ, ଏଇ ବାହୁ ବା ଏଇ ବାହୁ ଯେତିକି ହେବ, ପୁଣି ଏଇ ବାହୁ ବିଭକ୍ତ ଏ ବାହୁ, ପୁଣି ଏଇ ବାହୁ ବିଭକ୍ତ ଏ ବାହୁ ସମାନ ହେବ ନା ନାହିଁ? ସଦୃଶ ଚାପ୍ଟର ଯଦି ପଢ଼ିଥିବ ବୁଝିପାରିବ, ଯଦି ନ ପଢ଼ିଥିବ ଟିକେ ଆଉ ଥରେ ଯାଇକି ଦେଖିଦେବ। ତ ବର୍ତ୍ତମାନ ଆମେ ସଦୃଶ ପ୍ରମାଣ କରିଦେଲେ। ବର୍ତ୍ତମାନ କ'ଣ ଲେଖିପାରିବା? ଆର ଗୋଟେ ବାହୁ ଲେଖିବା ପି କ୍ୟୁ। ଏଇଟା କେଉଁ ତ୍ରିଭୁଜରେ ମୁଁ ଲେଖିଲି? ବି କ୍ୟୁ ପିର। ବି କ୍ୟୁ ପିର ଗୋଟେ ବାହୁ ହେଉଛି ପି କ୍ୟୁ। ଚିତ୍ରରେ ଦେଖ ପି କ୍ୟୁ କେଉଁଠି? ଏ ଦେଖ, ପି କ୍ୟୁ ଅର୍ଥ ଏଇଟା, ଏଇଟା P Q. Okay, P Q R ସେଇ ଟାଇପ୍ର ଅନୁରୂପ ବାହୁ କିଏ? ଅନୁରୂପ ବାହୁ ବୁଝିପାରୁଛ ନା ନାହିଁ? ସପୋଜ ଆମେ ଦୁଇ ଜଣ ମଣିଷକୁ ଯଦି ତୁଳନା କରିବା, ଜଣଙ୍କର ବାଁ ହାତରେ ଆଉ ଜଣେ ବାଁ ହାତ ସହ ତୁଳନା କରିବା, ଡାହାଣ ହାତ ସହ ତୁଳନା କରିବା ନା, ସେଇଟା ହେଉଛି ଅନୁରୂପ। ତେଣୁ ଆମେ ଯେତେବେଳେ ଆର ନେଲେ ପି କ୍ୟୁ ବାହୁ, ସେମିତି ବଡ଼ ତ୍ରିଭୁଜର କେଉଁ ବାହୁ ହେବ ଅନୁରୂପ ବାହୁ? ଓ ଏ। ବୁଝିଲା ତ? ଓ ଏ ଭଲ ଦେଖ, ଓ ଏ ଏଇଟା, ଏଇଟା ହେଲା ଅନୁରୂପ ବାହୁ। ଅନୁରୂପ ବାହୁ ବୁଝି ହେଉଛି ତ? ଆଚ୍ଛା, ତାପରେ ଆମେ ଯିବା is equal to ଫେର ଆଉ ଗୋଟେ ବାହୁ ନେବା ତାର ବି କ୍ୟୁ। ଛୋଟ ତ୍ରିଭୁଜର କେଉଁଟା ନେଲେ? ବି କ୍ୟୁ। ବି କ୍ୟୁ କେଉଁଠି ଦେଖ, ବି କ୍ୟୁ ଏଇଠି ଦେଖ, ବି କ୍ୟୁ ତାର କେଉଁଟା ହେବ? ଏ ପୁରାଟା ବି ଓ। ତା କେଉଁଟା ହେବ? ଏଇ ପୁରାଟା ବି ଓ। କ'ଣ ଲେଖିବା ଏଠି? ବାଇ ବି ଓ, ବି କ୍ୟୁ ନୁହେଁ, ବି ଓ, ବି ଓ ହେଇଗଲା। ବର୍ତ୍ତମାନ ଆର ମୂଲ୍ୟ ଗୁଡ଼ିକ ଆମେ ପୁଟ୍ କରିଦେବା। ପି କ୍ୟୁର ମୂଲ୍ୟ ଅଲରେଡ଼ି ଆମେ ଜାଣିଛନ୍ତି ଏକ୍ସ। ପି କ୍ୟୁ ଦେଖିଦିଅ ଭଲ ଭାବରେ, ମୁଁ ଚିତ୍ରରେ ବି ଲେଖିଥିବି। ପି କ୍ୟୁ କେଉଁଟା? ଏଇଟା ଏକ୍ସ, ଯେଉଁଟା ଏକ୍ସ ସ୍ଥାନକ ଲେଖା ହେଇଥିଲା। ପି କ୍ୟୁ ହେଉଛି ଏକ୍ସ। ଓ ଏ କେତେ? ଓ ଏ ହେଉଛି ଏ। ଓ ଏ କେତେ? ଓ ଏ ହେଉଛି ଏ। ଓ ଏ ଦେଖିଦିଅ, ଓ ଏ, ଏ ପୁରାଟା ଲେଖିଦେଇଛି ମୁଁ ରେଡ଼୍ରେ, ଏ ଏକ୍ସ ସ୍ଥାନକ ନା। ଆଚ୍ଛା, ଏକ୍ସ ବାଇ ଏ Is equal to B Q. B Q କେତେ ବାହାର କରିଥିଲେ ଆମେ? ଦେଖ, B minus Y, B minus Y, ଏଇଟା B minus Y, B minus Y, okay. B Q ବାହାର କରିଥିଲେ ବି ମାଇନସ୍ ୱାଇ ବିଭକ୍ତ ବି ଓ, ବି ଓ ବା ଓ ବି। ଓ ବି କେତେ? ଏ ପୁରାଟା ହେଉଛି ବି। ଏ ଚିତ୍ରରେ ଦେଖ, ଏ ପୁରାଟା ଓ ବି କ'ଣ? ଓ ବି ପୁରାଟା ମୁଁ ଲେଖିଦେଇଛି। ଓ ବି, ଓ ବି କେତେ? ବି। ବାସ୍, ଏତିକି। ବର୍ତ୍ତମାନ ଏତିକିରେ ଆମର ସରଳ ହେଇଯିବ। ଆଉ ଟିକେ ତାକୁ ସିମ୍ପ୍ଲିଫାଇ କରିଦେବା। ଏକ୍ସ ବାଇ ଏ ଅଛି, ଆମେ ଲେଖିବା ଏକ୍ସ ବାଇ ଏ। ଏଠି ବିଟାକୁ ଯଦି ଆ ତଳେ ହରିଦେବା, B by B minus Y by B ହେବ ନା ନାହିଁ? ଏଟା ତୁମର ଆଲଜେବ୍ରାରେ ଫର୍ମୁଲା ଅଛି। ସପୋଜ୍ ଆମେ ଲେଖିବା 1 plus 3 by 4, ତାକୁ ଲେଖିପାରିବା 1 by 4 plus 3 by 4 ହେବ ନା ନାହିଁ? ଏଠି ସେଇ କାମ ହିଁ କଲେ। ସେଇ ଯେଉଁ ବିଟା ହରଣ ହେଇଥିଲା, ଉଭୟରେ ହରଣ କରିଦେଲେ। ଇମ୍ପ୍ଲାଇଜ୍ କ'ଣ ପାଇଲେ? ଏକ୍ସ ବାଇ ଏ, ଏଠି ବି ବାଇ ବି କେତେ ହେବ? 1 minus Y by B. ବର୍ତ୍ତମାନ ମାଇନସ୍ ୱାଇ ବାଇ ବିକୁ ବାଁ ପଟକୁ ନେଇ ଆସିବା। X by A plus Y by B is equal to 1. ଏଇଟା ଆମକୁ ପ୍ରମାଣ କରିବାର ଥିଲା। ପ୍ରମାଣିତ, PROVED, proof. Okay, ବର୍ତ୍ତମାନ ତୁମେ କ'ଣ କରିବ? ଯଦି ପ୍ରକୃତରେ ବୁଝିପାରିନଥିବ, ସେ କୋଶ୍ଚିନ୍ଟାକୁ ପୁରା ସ୍ଲୋ ସ୍ପିଡ଼ରେ ଆଉ ଥରେ ଦେଖିଦେବ। ଓକେ, ବର୍ତ୍ତମାନ ଆମେ କେଉଁଠିକି ଯିବା? 16 ନମ୍ବରକୁ। 16 ନମ୍ବର କୋଶ୍ଚିନ୍ଟା ଧ୍ୟାନ ସେ ଦେଖ। ଏ ପ୍ରାୟ ସେ ପୁରୁଣା କୋଶ୍ଚିନ୍ ଯାହା ସେଇଆ, କିନ୍ତୁ ସଂଖ୍ୟା ଜାଗାରେ A B, A dash, B dash ଏଗୁଡ଼ା ଦେଇଛି। ସେ ପ୍ରମାଣ କର ଯେ ଏ ବି ଗୋଟେ ବିନ୍ଦୁ, ଏ ଡ୍ୟାସ୍ ବି ଡ୍ୟାସ୍ ଆଉ ଗୋଟେ ବିନ୍ଦୁ, A minus A dash, B minus B dash ଆଉ ଗୋଟେ ବିନ୍ଦୁ। ଏ ବିନ୍ଦୁ ତ୍ରୟ ଏକ ରେଖୀୟ ବିନ୍ଦୁ ନୁହନ୍ତି। ଏକ ରେଖୀୟ ବିନ୍ଦୁ ନୁହନ୍ତି ଅର୍ଥ ଆମେ ଗୋଟେ ତ୍ରିଭୁଜକୁ ଇମାଜିନ୍ କରିବା, ତାର କ୍ଷେତ୍ରଫଳ ବାହାର କରିବା, ଜିରୋ ହେବ ନାହିଁ। ଯଦି ଜିରୋ ହେଇଥାନ୍ତା ତେବେ କ'ଣ ହେଇଥାନ୍ତା? ଏକ ରେଖୀୟ। ଏଠି ଜିରୋ ହେବ ନାହିଁ। ସମାଧାନ କରିକି ଦେଖିବା। ଆଚ୍ଛା, ସମାଧାନ। ପ୍ରଥମ ବିନ୍ଦୁଟାକୁ ଆମେ ଏ ନେଇଯିବା। ସପୋଜ୍ ଆମେ ଏ ନେଇଗଲେ, ତାର ସ୍ଥାନାଙ୍କ କେତେ? ସ୍ମଲ୍ ଏ, ସ୍ମଲ୍ ବି। ଏଠି ଚିତ୍ରର ଆବଶ୍ୟକ ନାହିଁ। ଦ୍ୱିତୀୟ ବିନ୍ଦୁଟାକୁ ବି ନେଲେ, ତାର ସ୍ଥାନାଙ୍କ କେତେ? ଏ ଡ୍ୟାସ୍, ବି ଡ୍ୟାସ୍। ତୃତୀୟ ବିନ୍ଦୁକୁ ସି ନେଲେ, ତାର ସ୍ଥାନାଙ୍କ A minus A dash, B minus B dash. Okay, ବର୍ତ୍ତମାନ ତ୍ରିଭୁଜର କ୍ଷେତ୍ରଫଳ ବାହାର କରିବା ସେଇ ପୁରୁଣା ସୂତ୍ର ବ୍ୟବହାର କରିକି। ତା ପୂର୍ବରୁ ମୁଁ ଟିକେ ଲେଖିଦିଏ, କିଏ କ'ଣ ଜାଣିପାରିବନି। ଏଇଟା ହେଉଛି x1 y1, ଏଇଟା ହେଉଛି x2 y2, ଏଇଟା x3 y3। Confusion ପଡ଼ିବ ନାହିଁ। ବର୍ତ୍ତମାନ କ'ଣ ଲେଖିବା? ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ। ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ formula? Half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2. Okay, ଏଠି ମଡ଼ ଦେଇପାର, ନ ଦେଇପାର। ବର୍ତ୍ତମାନ ଏଇଟା ହେଉଛି ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର। ତାକୁ ଆଣି ପୁଟ୍ କରିଦେବା ଯେଉଁ ଯେଉଁ ମୂଲ୍ୟ ଆମେ ଜାଣିଛନ୍ତି। ଏକ୍ସ ୱାନ୍ କେଉଁଟା? ଦେଖ, ଉପରେ ମୁଁ ରେଡ଼୍ କଲର୍ ଲେଖିଛି। ଏକ୍ସ ୱାନ୍ କେଉଁଟା? ଏଠି ଦେଖ, ଏକ୍ସ ୱାନ୍ କ'ଣ ଲେଖା ହେଇଛି? ଏ। ତେଣୁ ଏ ଲେଖିଲ। Y2 minus y3, y2 କେତେ? ଦେଖ, ଲେଖା ହେଇଛି ବି ଡ୍ୟାସ୍, ଲେଖିବ B dash minus y3। Y3 କେଉଁଟା? B minus B dash. Bracket ରହିବ ବି ମାଇନସ୍ ବି ଡ୍ୟାସ୍। ଏ ବ୍ରାକେଟ୍ ଭିତରେ ଯେହେତୁ ବ୍ରାକେଟ୍ ରହୁଛି, ତେଣୁ ଆମେ ଚନ୍ଦ୍ରବନ୍ଧନୀଟା କ'ଣ କରିବା? କୁଟିଳ ବନ୍ଧନୀ କରିଦେବା। Okay, plus x2। x2 କେତେ? ଏ, ଏ ନୁହେଁ, ଏକ୍ସ ଟୁ କେତେ? ଏ ଡ୍ୟାସ୍ ଲେଖିବା, A dash. Y3 minus y1, y3 କେତେ? B minus B dash. Okay, ଲେଖିବା B minus B dash minus y1। y1 କେତେ? B. So minus B, B minus B dash minus B plus x3। x3 କେତେ? ध्यान से ଦେଖ, ଏକ୍ସ ଥ୍ରୀ କେତେ? ଏ ମାଇନସ୍ ଏ ଡ୍ୟାସ୍ ଲେଖିବ, ଏ ମାଇନସ୍ ଏ ଡ୍ୟାସ୍। ଯେହେତୁ ଦୁଇଟିକିଆ ଟର୍ମ ଅଛି, ବ୍ରାକେଟ୍ ଗୋଟେ ଦେଇଦେଲ। Y1 minus y2, y1 କେତେ ଦେଖ? ବି। ୱାଇ ଟୁ କେତେ? ବି ଡ୍ୟାସ୍। ବ୍ରାକେଟ୍ ଲେଖିବା B minus B dash, B minus B dash. ବର୍ତ୍ତମାନ ଟୋଟାଲ୍ ଉପରେ ଗୋଟେ କ'ଣ ଦେଇଦେଲି? ବର୍ଗବନ୍ଧନୀ ଦେଇଦେଲି। ମଡ଼ ଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଏଇଠି ଗୁଣିଲା ବେଳେ ଏପଟ ସେପଟ କରିବ ନାହିଁ। ଏରେ ବି ଡ୍ୟାସ୍ ଗୁଣିବା, କ'ଣ ହେଇଯିବ? ଏ ବି ଡ୍ୟାସ୍। ଓକେ, ଆଚ୍ଛା, ଗୁଣିବା ଦରକାର, ଆଗେ ଆଗେ ଆକୁ ସରଳ କରିବାର ଅଛି। ଏ ଥାଉ, ଏ ହେଇଯିବ B dash minus B plus B dash. Okay, ଏଇଟାକୁ ଆମେ ସରଳ କରିଦେଲେ। ଏଠି A dash whole into B minus B ତ ହଟିଗଲା, ଖାଲି ମାଇନସ୍ ବି ଡ୍ୟାସ୍। ଏଠି ଗୁଣିବା, ଏରେ ବି ଗୁଣିବା, ଏ ବି। ଓକେ, ତାପରେ ଏରେ ମାଇନସ୍ ବି ଡ୍ୟାସ୍ ଗୁଣିବା, ମାଇନସ୍ ଏ ବି ଡ୍ୟାସ୍। ତାପରେ ଏ ଡ୍ୟାସ୍ରେ ବି ଡ୍ୟାସ୍ ବି ଗୁଣିବା, minus A dash B. A ଡ୍ୟାସ୍ରେ B dash ଗୁଣିବା, plus A dash B dash, କାହିଁକିନା ମାଇନସ୍ ଏ ଡ୍ୟାସ୍ ଥିଲା, ଏଠି ମାଇନସ୍ ବି ଡ୍ୟାସ୍ ଥିଲା। ବର୍ତ୍ତମାନ ବର୍ଗବନ୍ଧନୀ ଦେଇଦେବା। ଓକେ, ସରଳ କରିବା। ଫାଇନାଲି ଆମେ କ'ଣ ପାଇଲେ ଏଠି? ବର୍ତ୍ତମାନ ଏଇଟା ଗୁଣିଦେବା, ରଖିବା କାହିଁକି? ଏରେ ବି ଡ୍ୟାସ୍ ଗୁଣିବା, କ'ଣ ହେଇଯିବ? ଏ ବି ଡ୍ୟାସ୍। ଆଚ୍ଛା, ଆଉ ଗୋଟେ ବି ଡ୍ୟାସ୍ ଥିଲା, ସେଟା ଗୋଟିଏ ଷ୍ଟେପ୍ରେ କରିଦେଲେ। ଆଉ ଏରେ ମାଇନସ୍ ବି ଗୁଣିଲେ କ'ଣ ହେଇଯିବ? ମାଇନସ୍ ଏ ବି। ପୁଣି ଏଗେନ୍ ଏରେ ବି ଡ୍ୟାସ୍ ଗୁଣିଲେ କେତେ ହେଇଯିବ? Plus A B dash. Okay, bracket ତାକୁ ଦେବାନି। ଏଠି ତ ମାଇନସ୍ ହେବ, ଜାଣିସାରିଲଣି, minus A dash B dash.
କ୍ଲିଅର? ତାପରେ ଦେଖ, ଏ ବି ଥୁଆ ହେଇଛି, ଖାଲି ଥୋଇଦେବା। A B minus A B dash minus A dash B plus A dash B dash, ସବୁ ବନ୍ଧନୀ ଉଠିଗଲା। ବର୍ତ୍ତମାନ ଦେଖ କିଏ କାହା ସାଙ୍ଗରେ କଟିବ, କାଟିଦିଅ। ଏ ଦେଖ, ମୁଁ ରେଡ଼୍ କଲର୍ କରିଦେଉଛି କଟିବାଟା। A dash B dash plus A dash B dash କାହା ସାଙ୍ଗରେ କଟିବ? ମାଇନସ୍ ଏ ଡ୍ୟାସ୍ ବି ଡ୍ୟାସ୍ କଟିଗଲା। ପ୍ଲସ୍ ଏ ବି କାହା ସାଙ୍ଗରେ କଟିବ? ମାଇନସ୍ ଏ ବି କଟିଗଲା। ଫାଇନାଲି କ'ଣ ରହିଲା? ଆଉ କିଏ କଟିଲା କି ଦେଖିଲ। A B dash plus A B dash minus A B dash କଟିଗଲା। ଆଉ ରହିଲା କ'ଣ ଆମ ପାଖରେ ନା ଏ ବି ଡ୍ୟାସ୍ ଗୋଟେ ପିସ୍ ରହିଲା, ଆଉ ଏପଟରେ ଏ ଡ୍ୟାସ୍ ବି ଗୋଟେ ପିସ୍ ରହିଲା, ସେ ପୁଣି ମାଇନସ୍। ଫାଇନାଲ୍ ଆନ୍ସର୍ କ'ଣ ହେଇଗଲା? ହାଫ୍ ଦେବା, ତାପରେ ଲେଖିବା A B dash minus A dash B। ଏଠି କିଛି କମନ୍ ଯାଉନାହିଁ। ଓକେ, ଏଠାରେ ବର୍ତ୍ତମାନ କୁହ, ଏଇଟା କଦାପି ଜିରୋ ହେବ କି? ଜିରୋ ହେବ ନାହିଁ, ଯେହେତୁ A dash B dash A କେହି ଜିରୋ ନୁହନ୍ତି, ତେଣୁ ଏଇଟା ଜିରୋ ହୋଇପାରିବ ନାହିଁ। ଲେଖିବ, ଯେହେତୁ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ is not equal to zero, okay, zero ହେଲା ନାହିଁ, ତେବେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ତ୍ରୟ ଏକ ରେଖୀୟ ବିନ୍ଦୁ ନୁହନ୍ତି, ଏକ ରେଖୀୟ ବିନ୍ଦୁ ନୁହନ୍ତି। ଓକେ, ଏଇଟା ପ୍ରମାଣିତ, ପ୍ରୁଭ୍ଡ। ଯଦି ଜିରୋ ହେଇଯାଇଥାନ୍ତା, ଏକ ରେଖୀୟ ବିନ୍ଦୁ ହେଇଥାନ୍ତା। ନିଶ୍ଚିତ ଭାବରେ ଭଲସେ ବୁଝିଯାଇଥିବ। ବର୍ତ୍ତମାନ ଆମେ 17 ନମ୍ବରକୁ ଯିବା। 17 ନମ୍ବର ମଧ୍ୟ କିଛି ନୂଆ କ୍ୱେଶ୍ଚନ୍ ନୁହେଁ, ଆଗରୁ ଯେଉଁ ଭଳିଆ କ୍ୱେଶ୍ଚନ୍ ଥିଲା। ତିନୋଟି ବିନ୍ଦୁ ଦେଇଛି, କହିଛି ଏକ ରେଖୀୟ ହେବ, ତେବେ ପିର ମାନ ନିର୍ଣ୍ଣୟ କର। ଇଏ ମଧ୍ୟ ନୂଆ କ୍ୱେଶ୍ଚନ୍ ନୁହେଁ, କେବଳ ବିନ୍ଦୁ ସଂଖ୍ୟା ଜାଗାରେ ପି ଫର୍ମରେ କ୍ୟୁ ଫର୍ମରେ ଅଛି। ଓକେ, 17 ନମ୍ବର ସମାଧାନ କରିବା। ଏଠି ନା ଅଲରେଡ଼ି ସେ ଦେଇଦେଇଛି, ଏ ବିନ୍ଦୁର ସ୍ଥାନାଙ୍କ P plus 1 1, B ବିନ୍ଦୁର ସ୍ଥାନାଙ୍କ 2 P plus 1 3, C ବିନ୍ଦୁର ସ୍ଥାନାଙ୍କ 2 P plus 2 2 P। ତିନିଟା ବିନ୍ଦୁ ସ୍ଥାନାଙ୍କ ପାଇଗଲେ। ସେ କ'ଣ କହିଛି ନା ଏ ବିନ୍ଦୁ ତ୍ରୟ ଏକ ରେଖୀୟ, ଭେରି ଇମ୍ପୋର୍ଟାଣ୍ଟ। ବିନ୍ଦୁ ତ୍ରୟ କ'ଣ ଦେଇଛି? ଏକ ରେଖୀୟ, ଦତ୍ତ ଅଛି। ଲେଖିବ ଦତ୍ତ ଅଛି ଯେ ଏ କମା ବି ଓ ସି ବିନ୍ଦୁ ତ୍ରୟ ଏକ ରେଖୀୟ ବିନ୍ଦୁ, ଏକ ରେଖୀୟ ବିନ୍ଦୁ। ଓକେ, ତେଣୁ ଇମ୍ପ୍ଲାଇଜ୍ କ'ଣ ହେଇଯିବ? ଇମ୍ପ୍ଲାଇଜ୍ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କ'ଣ ହେବ? କ୍ଷେତ୍ରଫଳ ଜିରୋ ହେବ। ବର୍ତ୍ତମାନ ଆମେ ଲେଫ୍ଟ ସାଇଡ଼୍ରେ କ୍ଷେତ୍ରଫଳ ସୂତ୍ର ଅନୁଯାୟୀ ବାହାର କରିବା, ତାକୁ ଜିରୋ ଲେଖିବା। ତା ପୂର୍ବରୁ ଆମେ ଟିକେ ନାଁ ଗୁଡ଼ା ଠିକ୍ସେ ଦେଇଦେବା। ଏଇଟା ପ୍ରଥମ ବିନ୍ଦୁଟାକୁ ଆମେ ଏମିତି କରିକି ବି ଲେଖିପାର x1 y1, ଏଟାକୁ ଲେଖିପାର x2 y2, ଏଟାକୁ ଲେଖିପାର x3 y3, କିମ୍ବା ତା ଉପରେ ବି ଲେଖିଦେଲେ, ମୁଁ ଯେମିତି ଲେଖୁଥିଲି ସେମିତି ଲେଖିଲେ ବି ଚଳିବ। ବର୍ତ୍ତମାନ ଆମେ କ'ଣ କରିବା? ବାହାର କରିବା ତ୍ରିଭୁଜ ଏ ବିସିର କ୍ଷେତ୍ରଫଳ। Half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2। Okay, ଏ ପୁରା କ୍ଷେତ୍ରଫଳ is equal to କେତେ ହେବ? ଜିରୋ। ଜିରୋ ହେବାକୁ ବାଧ୍ୟ, ଯେହେତୁ ଏକ ରେଖୀୟ ବିନ୍ଦୁ ବୋଲି ଦତ୍ତ ଅଛି। ବର୍ତ୍ତମାନ ଆମେ ଭ୍ୟାଲୁ ପୁଟ୍ କରିବା। ଏଇଠି କେୟାରଫୁଲି କାମ ଟିକେ କରିବା। ଏକ୍ସ ୱାନ୍ ଜାଗାରେ କ'ଣ ଲେଖିବା? ଏକ୍ସ ୱାନ୍ଟା ଆରି ସାଙ୍ଗରେ ସମାନ କି ପି ପ୍ଲସ୍ ୱାନ୍, ଆମେ ଲେଖିବା p plus 1। Y2 minus y3, y2 କେତେ ଦେଖିଦିଅ। ୱାଇ ଟୁ ହେଉଛି ଏଇଟା ଥ୍ରୀ, ମାଇନସ୍ ୱାଇ ଥ୍ରୀ କେତେ? 2 p। So 3 minus 2 p, ଏଇଟା ସହଜ ଅଛି, ଥ୍ରୀ ମାଇନସ୍ ଟୁ ପି। ତାପରେ ଏକ୍ସ ଟୁ, ଏକ୍ସ ଟୁ ଦେଖିଲେ କେତେ? ଏଇଟା ଟୁ ପି ପ୍ଲସ୍ ୱାନ୍, ଲେଖିବା plus 2 p plus 1, okay, whole into y3 minus y1, y3 minus y1, y3 କେତେ ଦେଖ, ଏଇଟା ଟୁ ପି ହେଲା, ଏଇଟା y3 minus y1 କେତେ? One. So 2 p minus 1, କ'ଣ ଲେଖିବା ଏଠି? 2 p minus 1 plus x3, x3 କେତେ ଭଲ ଦେଖ। ଏକ୍ସ ଥ୍ରୀ ହେଉଛି ଏଇଟା ଟୁ ପି ପ୍ଲସ୍ ଟୁ, ଲେଖିବା 2 p plus 2, 2 p plus 2 ଦେଇଦେଇଛି, ଗୋଟେ ଟୁ କମନ୍ ଯିବ, ଦେଖ ରଖିନି, ଠିକ୍ ଅଛି। ଏଠି y1 minus y2, y1 କେତେ? ୱାନ୍, ୱାଇ ଟୁ କେତେ? Three, 1 minus 3, 1 minus 3। ଏତିକି ତୁମେ ବର୍ଗବନ୍ଧନୀ ଦିଅ ବା ମଡ଼ ଦେଲେ ଚଳିବ, is equal to zero. ବର୍ତ୍ତମାନ ଏଟାକୁ ସିମ୍ପ୍ଲିଫାଇ କରିବା। ଇମ୍ପ୍ଲାଇଜ୍ ହାଫ୍ ଲେଖିବା, ଏଠି ଗୁଣି ଦେବା, ଗୁଣନ ବେଳେ ମୁଁ ଟିକେ ମାର୍କ କରିଦେଉଛି। ପି ଇଣ୍ଟୁ ଥ୍ରୀ କ'ଣ ହେଇଯିବ? 3 p, p into minus 2 p minus 2 p square, 1 into 3, 1 into 3 3, 1 into minus 2 p minus 2 p, 2 p into 2 p କେତେ ହେଇଯିବ? Plus 4 p square, 2 p into minus 1 minus 2 p। Okay, ତାପରେ 1 into 2p, 1 into 2p ହେବ plus 2p, 1 into minus 1 minus 1, clear? ଆଚ୍ଛା, ଏଠି 1 ମାଇନସ୍ 3 ହେବ ମାଇନସ୍ 2, ମାଇନସ୍ 2 ଆ ସାଙ୍ଗରେ ଗୁଣିଦେବା। ଗୁଣିଦେଲେ କେତେ ହେଇଯିବ? ମାଇନସ୍ 4p minus 4। ଏଇ ଯେଉଁ ଷ୍ଟେପ୍ଟା ଛାଡ଼ିଦେଲି, ରଫ୍ରେ କରିଦେଉଛି। ଏଠି ଦେଖ, ଏଠି ମାଇନସ୍ 2 କାହା ସାଙ୍ଗରେ ଗୁଣିବା? 2p plus 2, ଯେଉଁଟାକି ହେବ ମାଇନସ୍ 4p minus 4। ମୁଁ ସେଇଆ ହିଁ ଲେଖିଛି, minus 4p minus 4। Okay, ବର୍ତ୍ତମାନ ପୁରାପୁରି ଆମେ ଦେଇଦେବା ବନ୍ଧିନୀ, ଯେଉଁ ବନ୍ଧନୀ ଦେଲେ ଚଳିବ। Is equal କେତେ? 0। ଓକେ, ଇମ୍ପ୍ଲାଇଜ୍ ଦେଖ, ତାକୁ ସରଳ କରିଦେବା, ପୁଣି ବ୍ଲାକ୍ କଲର୍ କରିଦେବା। ଦେଖ, ଏଠି କିଏ କଟୁଛି ଯଦି କାଟିଦେବା। 1/2 ଲେଖିବା, 4 into 3p, okay, minus 2p square। ଆଉ କିଏ କଟାକଟି କରୁଛି କି? Minus 2p plus 2p କଟିଗଲା, କାଟିଦିଅ। ଆଉ ଦେଖିବା ପରେ 3p plus 3, 3p plus 3 minus 2p square, ଆଚ୍ଛା, ପ୍ଲସ୍ 4p square, ସଦୃଶ ପଦ ପାଖାପାଖି ରଖିଛନ୍ତି। ଓକେ, ମାଇନସ୍ 4p ହଁ ଅଛି, minus 4p minus 1 minus 1 minus 4, ଏତିକି is equal to କେତେ? 0। ଇମ୍ପ୍ଲାଇଜ୍ ଦେଖ, minus 2p square plus 4p square କେତେ ହେଇଯିବ? 2p square. ଆଚ୍ଛା, ଏଠି ରହିଲା 3p, ଏଠି ମାଇନସ୍ 4p ହେବ ମାଇନସ୍ ପି ହେବ ନା ନାହିଁ? ଆଉ ଗୋଟେ ପି ଅଛି କେଉଁଠି ଦେଖିଲେ? ଭୁଲି ଯାଇଛନ୍ତି, ମାଇନସ୍ 2 ପିଟା ଲେଖିନାହାନ୍ତି। ଓକେ, ଏଟାକୁ ଏଠି ଲେଖିଦେବା ମାଇନସ୍ 2 ପି। ଏଇ ଯେଉଁଠି 3 ପି ଲେଖିଲେ, ଏଠି 3p minus 2p, ଏଇଠି ଲେଖିଦେବା 3p minus 2p। Okay, bracket ଦେଇଦେଲେ is equal 0। ତେଣୁ 3p minus 2p, ଏଠି ରହିଲା କ'ଣ? Minus 4p। 3p minus 2p କେତେ? P। P minus 4p କେତେ ହେଇଯିବ? Minus 3p। So minus 3p। Okay, minus 1 minus 4 minus 5, minus 5 plus 3 କେତେ ହେଇଯିବ? Minus 2। Total half is equal to 0। ହାଫ୍ର କିଛି ଭ୍ୟାଲୁ ନାହିଁ, ସେପଟକୁ ଯାଇ ଜିରୋ ହେଇଯିବ। So 2p square minus 3p minus 2 is equal to 0 into 2। Into 2 କେଉଁଠୁ ଆସିଲା? ଏଇ ଯେଉଁ ଦୁଇଟା ଏପଟେ ହରଣ ହେଇଥିଲା, ସେପଟେ ଯାଇ ଗୁଣନ ହେଇଗଲା। Implies 2p square minus 3p minus 2 is equal to କ'ଣ ହେଲା? 0। ଦେଖ, ଗୋଟେ ସମୀକରଣ ଆସିଗଲାଣି। ଏଇଟା କି ପ୍ରକାର ସମୀକରଣ? ଗୋଟେ ଦୁଇ ଘାତ ସମୀକରଣ। ଓକେ, ଆକୁ ସମାଧାନ କଲେ ଯାଇକି ଆମେ ପିର ମୂଲ୍ୟ ପାଇବା। ଦୁଇ ଘାତ ସମୀକରଣ କେମିତି ସମାଧାନ କରିବା? ଭେରି ସିମ୍ପଲ୍, ସୂତ୍ର ପକାଇ ପାର ବା ମଧ୍ୟପଦ ଭାଙ୍ଗିପାର। ଏଠି ମଧ୍ୟପଦ ଭାଙ୍ଗିଦେବା। ଓକେ, ମଧ୍ୟପଦ ଭାଙ୍ଗିଦେଲେ ହେବ 2p square, ଇଏ ହେଇଯିବ minus 4p plus p minus 2। କାହିଁକି ନେଲେ ନା ମାଇନସ୍ 4 ପ୍ଲସ୍ 1 ଯଦି ଆମେ ଆଡ଼୍ କରିବା ବା ମିଶାଇବା, ହେବ ମାଇନସ୍ 3, ଆଉ ମାଇନସ୍ 4ରେ 1 ଯଦି ଗୁଣିବା, ହେବ ମାଇନସ୍ 4। ଆମର ଏଇଆ ହିଁ ଦରକାର। ଏ ଦେଖ, ମିଶିଲେ ହେଉଥିବ ମାଇନସ୍ 3, ଗୁଣିଲେ ହେଉଥିବ କେତେ? ମାଇନସ୍ 4। ମନେ ପଡ଼ୁଛି ତ? ନାଇନ୍ଥ କ୍ଲାସ୍ର ପାଠ। ଓକେ, ଆଚ୍ଛା, ମାଇନସ୍ 4 ପ୍ଲସ୍ ପି ଲେଖିଦେଲେ, implies is equal to 0। ଏଠି ବର୍ତ୍ତମାନ 2p common ଗଲା, ଆଉ ରହିଲା କ'ଣ? ପି ମାଇନସ୍ 2। ବୁଝିହେଉଛି ତ? ଏଇଟା ଛୋଟ ପିଲାଙ୍କ ପାଠ। 2p common ଗଲେ ପି ମାଇନସ୍ 2। ଏଠି କିଛି କମନ୍ ନାହିଁ, କିଛି କମନ୍ ନାହିଁ, ଯେଉଁଠି ପ୍ଲସ୍ 1 ଯିବ। ପ୍ଲସ୍ 1 କମନ୍ ଗଲେ ଆଉ ରହିବ କେତେ? ସେଇ p minus 2 is equal to 0। ବର୍ତ୍ତମାନ ଏଠି ମାତ୍ର ଦୁଇଟା ଟର୍ମ ଅଛି, ଏ ଗୋଟେ ଟର୍ମ, ଏ ଗୋଟେ ଟର୍ମ। ଏ ଦୁଇଟା ଟର୍ମରୁ କ'ଣ କମନ୍ ଯିବ? ପି ମାଇନସ୍ 2 କମନ୍ ଯିବ। ଆଉ ରହିବ କ'ଣ? 2p plus 1 is equal to 0। Okay, ଏଠି ଅଲରେଡ଼ି ଜାଣିଥିବ, ପ୍ରଥମ ପଦରକୁ ଆମେ ଜିରୋ ନେଇପାରିବା, p minus 2 is equal to 0 or 2p plus 1 is equal to 0। ଦୁଇଟାରୁ ଜଣେ କେହି ଜିରୋ ହେବେ, ନହେଲେ ଗୁଣନ କେମିତି ଜିରୋ ହେବ ଗୁଣଫଳ? ଆଚ୍ଛା, ଇମ୍ପ୍ଲାଇଜ୍ ଏଠି ପିର ମୂଲ୍ୟ କେତେ ହେଇଯିବ? ମାଇନସ୍ 2 ଥିଲା, ଡାହାଣ ପଟୁ ଆସିକି ପ୍ଲସ୍ 2, ଅର୍ ଏଠି 2p କେତେ ହେଇଯିବ? ମାଇନସ୍ 1। ସୋ ପିର ମୂଲ୍ୟ କେତେ ହେଇଯିବ? ମାଇନସ୍ 1/2। ଫାଇନାଲି ଆମେ ପିର ମୂଲ୍ୟ ପାଇଗଲେ। ସେ ପଚାରିଛି ନା କି ପିର କେଉଁ ମୂଲ୍ୟ ପାଇଁ, ଲେଖିବ ପିର ମାନ 2 ଓ ମାଇନସ୍ 1/2 ପାଇଁ ଦତ୍ତ ବିନ୍ଦୁ ତ୍ରୟ ଏକ ରେଖୀୟ ବିନ୍ଦୁ ହେବେ, ଏକ ରେଖୀୟ ବିନ୍ଦୁ ହେବେ। ଓକେ, ପ୍ରମାଣିତ। ପ୍ରମାଣିତ କାହିଁ ଲେଖୁଛୁ? ପଚାରିଥିଲା ତ ପିର ମୂଲ୍ୟ, ଆଉ ଏଇଟା ଆନ୍ସର୍ ବା ଉତ୍ତର। ଓକେ, ପିର ମୂଲ୍ୟ ଆମେ ପାଇଗଲେ। ବର୍ତ୍ତମାନ ଆଉ ଗୋଟିଏ ନମ୍ବର ରହିଲା, 18 ନମ୍ବର। ଏଥିରେ ପୁରା ତୁମର ସ୍ଥାନାଙ୍କ ଜ୍ୟାମିତି ଚାପ୍ଟର ହିଁ ଖତମ ହେଇଯିବ। ଗୋଟିଏ ନମ୍ବର ଅଛି, 18 ନମ୍ବର କରିବା। ସେ ଏକା ପ୍ରକାର କ୍ୱେଶ୍ଚନ୍, ତିନୋଟି ବିନ୍ଦୁ ଦେଇଛି, ଗୋଟେ ଏକ୍ସ ୱାଇ, ଆଉ ଗୋଟେ 3 4, ଆଉ ଗୋଟେ ମାଇନସ୍ 5 ମାଇନସ୍ 6। କହିଛି ବିନ୍ଦୁତ୍ରୟ ଯଦି ଏକ ରେଖୀୟ ହେବ, ଭଲ ଭାବରେ ଶୁଣ, ଯଦି ବିନ୍ଦୁତ୍ରୟ ଏକ ରେଖୀୟ ହେବ ତେବେ ପ୍ରମାଣ କର ଯେ ଗୋଟେ କଣ୍ଡିସନ୍ ଦେଇଛି 5x minus 4y plus 1 is equal 0 ହେବ। ଆମେ ସେମ୍ ପ୍ରୋସେସ୍ରେ କରିବା, କିଛି ସ୍ପେଶାଲ୍ ନୁହେଁ କ୍ୱେଶ୍ଚନ୍। ସମାଧାନ, ସପୋଜ୍ ପ୍ରଥମ ବିନ୍ଦୁଟାକୁ ଏ ନେଇଯିବା, ତାର ସ୍ଥାନାଙ୍କ ଏକ୍ସ ୱାଇ। ଦ୍ୱିତୀୟ ବିନ୍ଦୁକୁ ବି ନେଇଯିବା, ତାର ସ୍ଥାନାଙ୍କ 3 4, ଏଇଟା ଲେଟ୍ ବା ମନେକର। ତୃତୀୟ ବିନ୍ଦୁକୁ ସି ନେଇଯିବା, ମାଇନସ୍ 5 ମାଇନସ୍ 6। ଲେଖିବା ଯେହେତୁ ଦତ୍ତ ଅଛି, ଯେହେତୁ ଦତ୍ତ ଅଛି ଯେ ଏ ବିନ୍ଦୁ, ବି ବିନ୍ଦୁ ଓ ସି ବିନ୍ଦୁ ତ୍ରୟ ଏକ ରେଖୀୟ ବିନ୍ଦୁ, ଏକ ରେଖୀୟ ବିନ୍ଦୁ, ତେବେ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ କେତେ ହେବ? ଜିରୋ। ଏଇଟା ଆଗରୁ ଜାଣିଛ, କ୍ଷେତ୍ରଫଳ ଜିରୋ ହେବ। ବର୍ତ୍ତମାନ କ୍ଷେତ୍ରଫଳ ସୂତ୍ର ପକାଇଦେବା, ତାକୁ ଜବରଦସ୍ତ ଜିରୋ କରିଦେବା। ଓକେ, ଦେଖ ବର୍ତ୍ତମାନ କ'ଣ ଲେଖିବା? ଏଇ ବିନ୍ଦୁଟା x1 y1, x2 y2, x3 y3। ବର୍ତ୍ତମାନ ତ୍ରିଭୁଜ ଏ ବି ସିର କ୍ଷେତ୍ରଫଳ ଇମ୍ପ୍ଲାଇଜ୍ ଦେବା। ତ୍ରିଭୁଜ ଏ ବି ସି କ୍ଷେତ୍ରଫଳ same formula, half x1 whole into y2 minus y3 plus x2 whole into y3 minus y1 plus x3 whole into y1 minus y2, ଏଇଟା is equal to 0 ହେବ। ବର୍ତ୍ତମାନ ତା ଭ୍ୟାଲୁ ପୁଟ୍ କରିଦେବା ସବୁ ମୂଲ୍ୟ ଗୁଡ଼ିକ। ହାଫ୍ ଲେଖିବା, x1 କେତେ ଦେଖ ଭଲ ସେ ରେଡ଼୍ରେ ମୁଁ ଲେଖିଛି। x1 ହେଉଛି ନିଜେ ଏକ୍ସ, ତେଣୁ ମୁଁ ଏକ୍ସ ଲେଖିବି। X whole into y2 minus y3। y2 କେତେ ଦେଖ, y2 କେତେ? y2 ହେଉଛି ଏଇଟା 4। y3 କେତେ? ମାଇନସ୍ 6। ମାଇନସ୍ 6ଟା ପୁଣି ମାଇନସ୍ ହେଇଗଲେ ପ୍ଲସ୍ ହେଇଯିବ। ସୋ 4 ପ୍ଲସ୍ 6, ବୁଝିଲା ତ? ମାଇନସ୍ ଅଫ୍ ମାଇନସ୍ 6ଟା ମୁଁ ଏକାଥର ପ୍ଲସ୍ 6 ଲେଖିଦେଲି, ସେ ଷ୍ଟେପ୍ଟା ଡାଉଟ୍ରେ ପଡ଼ିବ ନାହିଁ। ପ୍ଲସ୍ x2, x2 କେତେ ଦେଖ, x2 ହେଉଛି ଏଇଟା 3, ଲେଖିବା 3 whole into y3 minus y1। y3 କେତେ ଦେଖ, ମାଇନସ୍ 6। y1 କେତେ? Y, minus 6 minus y, minus 6 minus y plus x3। x3 କେତେ ଦେଖ, ମାଇନସ୍ 5, ତେଣୁ ପ୍ଲସ୍ ଲେଖିବା ଦରକାର ନାହିଁ, ଏକାଥରେ ଲେଖିଦେବା minus 5। y1 minus y2, y1 କେତେ? ୱାଇ, y2 କେତେ? 4, y minus 4। Y ଆଉ 4 ଅଲଗା ଅଲଗା ପ୍ରକାର ଲେଖିବ, ଜଣାପଡ଼ିବନି। ୱାଇ ମାଇନସ୍ 4, ଏ ଟୋଟାଲଟା is equal to 0। ବର୍ତ୍ତମାନ କେବଳ ସରଳ କରିବା। ଯଦି ଠିକ୍ ଭାବରେ ପୁଟ୍ କରିଥିବ ଭ୍ୟାଲୁ ନିଶ୍ଚିତ ଠିକ୍ ହେବ। 4 ପ୍ଲସ୍ 6 କେତେ? 10। ତେଣୁ ଏଇଟା ହେଇଯିବ 10x। ଆଚ୍ଛା, ଏଇଟା ଗୁଣି ଦିଅ, 3ଟାକୁ ଗୁଣି ଦିଅ ମାଇନସ୍ 6ରେ, ହେଇଯିବ ମାଇନସ୍ 18। 3ଟାକୁ ମାଇନସ୍ ୱାଇରେ ଗୁଣିବା, ହେବ ମାଇନସ୍ 3 ୱାଇ। ଆଚ୍ଛା, ମାଇନସ୍ 5କୁ ୱାଇରେ ଗୁଣିବା, ମାଇନସ୍ 5 ୱାଇ। ମାଇନସ୍ 5କୁ ମାଇନସ୍ 4ରେ ଗୁଣିବା, ପ୍ଲସ୍ 20। ଓକେ, ଏ ହାଫ୍ଟା ଥାଉ ବା ହାଫ୍ଟା ସେପଟକୁ ନେଇକି ଜିରୋରେ ଗୁଣିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ, କାରଣ ଦୁଇଟା ଏପଟରେ ଗୁଣନ ହେଇ ହରଣ ହେଇଥିଲା, ସେପଟେ ଗୁଣନ ହେଇଗଲା, ତେଣୁ ହାଫ୍ ଟେନସନ୍ କିଛି ନାହିଁ। ବର୍ତ୍ତମାନ ଏଠି ରହିଲା କ'ଣ? 10x ଲେଖିବା, 10x। Okay, minus 3 y minus 5 y କ'ଣ ହେବ? Minus 8 y। Minus 18 plus 20 ହେବ ପ୍ଲସ୍ 2 is equal to କେତେ? ଜିରୋ। ଜିରୋ ଟୁ ଗୁଣିଲେ ଜିରୋ। ବର୍ତ୍ତମାନ କ'ଣ କରିବା? ସବୁଗୁଡ଼ା ଦୁଇରେ ହରିଦେବା, ଯେହେତୁ ଦୁଇ କମନ୍ ଯାଉଛି। ଦୁଇ କମନ୍ ହେଲେ ଇଏ ହେଇଯିବ 5x minus ଇଏ 4 y plus 1 is equal to 0। Okay, ଏଇ ଯେଉଁ ଦୁଇଟା ଏଠି ଗୁଣନ ହେଇକି ଅଛି, ସେପଟେ କ'ଣ ହେଇଯିବ? ହରଣ। So 5x minus 4 y plus 1 is equal to 0 by 2, 0 by 2, 0 by 2 କେତେ? 0। So 5x minus 4 y plus 1 is equal 0। ଏଇ କଣ୍ଡିସନଟା ଦେଇନଥିଲେ ଏଇ କୋଶ୍ଚିନ୍ ଷ୍ଟାର୍ଟିଂରୁ, ଦେଖିଲ କ'ଣ ଦେଇଥିଲା? ଯଦି ବିନ୍ଦୁତ୍ରୟ ଏକ ରେଖୀୟ ହେବେ, ତେବେ ପ୍ରମାଣ କର ଯେ 5x minus 4 y plus 1 is equal to 0। Okay, ପ୍ରମାଣିତ, ଏଇଟା ପ୍ରମାଣିତ ହେଇଗଲା। ଆଉ ଓକେ, କ୍ଲିୟରଲି ବୁଝେଇଥିବ ପୁରା କୋଅର୍ଡ଼ିନେଟ୍ ଜିଓମେଟ୍ରି ଚାପ୍ଟର ଖତମ, ମାନେ ଏକ୍ସରସାଇଜ୍ 6A ବି କମ୍ପ୍ଲିଟେଡ଼, ଆଚ୍ଛା 6B completed, 6C completed. ଏବଂ ଯଦି ଗୋଟି ଗୋଟି କରି ସବୁଯାକ ଭିଡ଼ିଓ ଦେଖିବାକୁ ଚାହୁଁଛ, ପୁରା ଚ୍ୟାନେଲର ପ୍ଲେ ଲିଷ୍ଟକୁ ପଳେଇବ, 10 କ୍ଲାସ୍ର ଚାପ୍ଟର ଲେଖା ହେଇଛି ବା 10 କ୍ଲାସ୍ ମ୍ୟାଥ୍ ଦେଖିଦେବ, ସବୁ ଯାକ ସାଇଜ୍ ହେଇକି ଅଛି, ସବୁ କୋଶ୍ଚିନ୍, କୌଣସି ଗୋଟିଏ କୋଶ୍ଚିନ୍ ବି ଛଡ଼ା ହେଇନାହିଁ। ଓକେ, ଏବଂ ଭିଡ଼ିଓଟି ଯଦି ଭଲ ଲାଗିଛି ତେବେ ଲାଇକ୍ କରିବ, ସବସ୍କ୍ରାଇବ୍ ବି କରିବ ଏବଂ ସେୟାର ମଧ୍ୟ କରିବ। Okay, thanks for watching.